ଗ୍ରୀଷ୍ମ ଋତୁ ହୋଇଥାଏ। ଜଙ୍ଗଲରେ ଜୋରେ ଖରା ହେଉଥାଏ ଆଉ ଗଛଲତା ସବୁ ଶୁଖି ଯାଇଥାଏ। ଗରମରେ ସବୁ ପକ୍ଷୀ ଭାରି ହଇରାଣ ହେଉଥାନ୍ତି, କାହିଁକି ନା ତାଙ୍କୁ ଖାଦ୍ୟ ଟିକେ ମିଳୁନଥାଏ। ଆଉ ସେଇ ଜଙ୍ଗଲରେ ଗୋଟିଏ ଆମ୍ବ ଗଛ ଥାଏ, ଯାହା ଉପରେ କି ମାତ୍ର ଅଳ୍ପ କିଛି ଆମ୍ବ ଥାଏ। ମିଟୁ ଶୁଆ ଆଉ ମିନୁ ଚଢ଼େଇ ବହୁତ ଭୋକିଲା ଥାଆନ୍ତି। ସେମାନେ ଉଡ଼ି ଉଡ଼ି ସେ ଆମ୍ବ ଗଛ ପାଖକୁ ଚାଲିଯାଆନ୍ତି। ପ୍ରଥମରେ ସେ ଆମ୍ବ ଗଛରେ ଗୋଟେ କାଉ ଆସି ବସିଥିଲା, ଯାହାର ନାମ ଗୋରୀ। ଗୋରୀ କାଉ ସେଇ ଗଛରେ ମିନୁ ଚଢ଼େଇ ଆଉ ମିଟୁ ଶୁଆକୁ ଦେଖି କୁହେ,
ଚଢ଼େଇ ଆଉ ଶୁଆ, ମୁଁ ଏଠିକି ପ୍ରଥମେ ଆସିଛି ଆଉ ଏ ଗଛରେ ମାତ୍ର କିଛିଟା ଆମ୍ବ ଅଛି। ତେଣୁ ଏ ଗଛର ସବୁ ଆମ୍ବ ଯାକ ମୁଁ ମୋ ସାଙ୍ଗରେ ନେବି। ତମେ ଏଠାରୁ କିଛି ବି ନେଇପାରିବନି। ଗୋରୀ ଦିଦି, ଏ ଗଛରେ ଯେତିକି ବି ଆମ୍ବ ଅଛି ଆମେ ସମସ୍ତେ ଭାଗ କରି ନେଇଯିବା, କାହିଁକି ନା ଜଙ୍ଗଲରେ ଆଉ କୋଉଠି ବି ଖାଦ୍ୟ ମିଳୁନି। ଏ ଛୋଟ ଚଢ଼େଇ, ସେମିତି ଜମା ହେଇପାରିବନି। ଏ ଗଛକୁ ମୁଁ ଆଗ ଆସିଛି ମାନେ ସବୁ ଆମ୍ବ ମୁଁ ନେଇକି ଯିବି। ଏମିତି କେମିତି ହବ ଯେ? ଏ ଗଛରେ ଏବେ ତିନିଟା ଆମ୍ବ ହେଇଛି, ଆଉ ସେ ତିନିଟା ଆମ୍ବକୁ ଆମେ ସମସ୍ତେ ବାଣ୍ଟିକି ନବା। ଏ ବଡ଼ ଥଣ୍ଟବାଲି, ତୁ ତ ବେଶୀ ଗପୁଚୁ, ଯା ଏଠୁ ପଳା। ଚାଲି ଆସିଲେ ଆମ୍ବ ନବା ପାଇଁ। ଏ ଗଛରେ ଯୋଉ ତିନିଟା ଆମ୍ବ ଲାଗିନି, ମୋର ଗୋଟେ, ମୋ ସ୍ୱାମୀର ଗୋଟେ ଆଉ ମୋ ପୁଅ ଜଗୁର ଗୋଟେ। ତମେ ଏଠୁ ଶୀଘ୍ର ଚାଲ, ମୁଁ ଯାଉଛି ଆମ୍ବ ନେଇକି।
ତାପରେ ଗୋରୀ କାଉ ସେ ଆମ୍ବତକ ତୋଳି ନେଇ ନିଜ ଘରକୁ ଚାଲିଯାଏ। ମିନୁ ଚଢ଼େଇ ଆଉ ମିଟୁ ଶୁଆ ପରସ୍ପରକୁ ସେମିତି ଚାହିଁ ରହନ୍ତି। ମିନୁ ଚଢ଼େଇ ତ କାନ୍ଦି ପକାଏ ଆଉ କୁହେ,
ମିଟୁ ଶୁଆ, ମୋ ଛୁଆମାନେ ବହୁତ ଭୋକିଲା ଅଛନ୍ତି। ଯଦି ମତେ ଏବେ କିଛି ଖାଇବା ନ ମିଳେ, ମୁଁ ସେମାନଙ୍କ ପାଖକୁ କେମିତି ଯିବି? ସେମାନେ ତ ଏବେ ଖାଇବା ପାଇଁ ମତେ ଅନେଇ ବସିଥିବେ। ହଁ ମିନୁ ଚଢ଼େଇ, ଏ ଜଙ୍ଗଲରେ ଭୋକରେ ମରିବା ଅପେକ୍ଷା ଆମେ ଆଉ ଗୋଟେ ଜଙ୍ଗଲକୁ ଚାଲିଗଲେ ବହୁତ ଭଲ ହୁଅନ୍ତା।
ମିଟୁ ଶୁଆ ଆଉ ମିନୁ ଚଢ଼େଇ ବସି କଥା ହଉଥାନ୍ତି। ସେମାନଙ୍କୁ କିଛି କଥା ଶୁଣାଯାଏ।
ଚଢ଼େଇ ଆଉ ଶୁଆ, ମୁଁ ତମକୁ କହୁଛି, ତମକୁ ଖାଇବା କୋଉଠୁ ମିଳିବ? ମିଟୁ ଶୁଆ, ଏ କଥା କୋଉଠୁ ଶୁଣାଯାଉଛି? ଜାଇଲ ମିନୁ ଚଢ଼େଇ, ଲାଗୁଛି ଏ ବଡ ଆମ୍ବ ଗଛ ଆମ ସହ କିଛି କଥା ହଉଛି।
ତାପରେ ମିନୁ ଚଢ଼େଇ ଆଉ ମିଟୁ ଶୁଆ ସେ ବଡ଼ ଆମ୍ବ ଗଛ ପାଖକୁ ଚାଲି ଆସନ୍ତି।
ଆରେ ପକ୍ଷୀମାନେ, ସେ ସାମ୍ନାରେ ଯୋଉ ବଡ଼ ପାହାଡ଼ ଅଛି, ତା ପାଖରେ ଗୋଟେ ଗୁମ୍ଫା ଅଛି, ଆଉ ସେ ଗୁମ୍ଫାରେ ଗୋଟେ ତରଭୁଜ ବିଲ ଅଛି। ତମେମାନେ ସେଠାକୁ ଯାଅ, ତମକୁ ତରଭୁଜ ବହୁତ ମିଳିବ ଖାଇବାକୁ, ଆଉ ଖାଇବାର ଅଭାବ ହବନି।
ବଡ଼ ଗଛଟାରୁ ଏକଥା ଶୁଣି ମିନୁ ଚଢ଼େଇ ଆଉ ମିଟୁ ଶୁଆ ବହୁତ ଖୁସି ହେଇଯାଆନ୍ତି।
ବଡ଼ ଗଛ, କଣ ସତରେ ଆମକୁ ସେ ଗୁମ୍ଫା ଭିତରେ କିଛି ଖାଇବା ମିଳିଯିବ? ହଁ ଚଢ଼େଇ, ସେ ତରଭୁଜ ବିଲର ତରଭୁଜ ଏମିତି ସାଧାରଣ ତରଭୁଜ ନୁହେଁ। ତମେ ସେ ତରଭୁଜକୁ ଯେତେ ବି ଖାଅ, ସେ ତରଭୁଜ ଜମାରୁ ସରିବନି। ବଡ଼ ଗଛ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ପରି ଗରିବ ପକ୍ଷୀମାନଙ୍କୁ ଖାଦ୍ୟର ସନ୍ଧାନ ଦେଇଦେଲେ।
ତାପରେ ମିନୁ ଚଢ଼େଇ ଆଉ ମିଟୁ ଶୁଆ ସେ ବଡ଼ ଆମ୍ବ ଗଛଟାରୁ କଥା ଶୁଣି ସେଠାରୁ ଚାଲିଯାଆନ୍ତି। ସେମାନେ ସିଧା ସେ ପାହାଡ଼ ପାଖକୁ ଚାଲିଯାଆନ୍ତି। କିଛି ସମୟ ଗଲା ପରେ ସେମାନେ ଗୁଫା ପାଖରେ ପହଞ୍ଚି ଯାଆନ୍ତି।
ମିଟୁ, ଦେଖ, ଏଇ ସାମ୍ନାରେ ଗୁମ୍ଫା ଅଛି। ଚାଲ ଆମେ ସେଠାକୁ ଜଲ୍ଦି ଯିବା। ହଁ ହଁ ମିନୁ ଚଢ଼େଇ, ଚାଲ ଆମେ ଏଠାକୁ ଶୀଘ୍ର ଚାଲିଯିବା।
ତାପରେ ମିନୁ ଚଢ଼େଇ ଆଉ ମିଟୁ ଶୁଆ ସେ ଗୁମ୍ଫା ଭିତରକୁ ଚାଲିଯାଆନ୍ତି। ଆଉ ସେମାନେ ଦେଖନ୍ତି ସତରେ ସେ ଗୁମ୍ଫା ଭିତରେ ଗୋଟେ ତରଭୁଜ ବିଲ ଥାଏ। ସେ ଦୁଇ ଜଣ ଦେଖି ଭାରି ଖୁସି ହୁଅନ୍ତି।
ଦେଖିଲ ମିଟୁ, ଭଗବାନ ଆମ ପରି ଗରିବ ପକ୍ଷୀଙ୍କୁ କେମିତି ସାହାଯ୍ୟ କଲେ। ଏବେ ଆମେ ସବୁ ପକ୍ଷୀମାନେ ଏଠାରୁ ମିଠା ମିଠା ତରଭୁଜ ଖାଇ ବଞ୍ଚିବା। ହଁ ମିନୁ ଚଢ଼େଇ, ମୁଁ ଆଜି ହିଁ ଜଙ୍ଗଲ ଯାଇ ସବୁ ପକ୍ଷୀମାନଙ୍କୁ ଏ ଖବର ଦେଇଦେବି।
ତାପରେ ମିଟୁ ଶୁଆ ଆଉ ମିନୁ ଚଢ଼େଇ ନିଜ ପାଇଁ ଗୋଟେ ଗୋଟେ ତରଭୁଜ ନେଇ ନିଜ ଘରକୁ ଚାଲିଯାଆନ୍ତି। ଘରକୁ ଯାଇ ମିନୁ ଚଢ଼େଇ ତରଭୁଜକୁ କାଟିଦିଏ ଆଉ ନିଜ ପିଲାମାନଙ୍କୁ ଖାଇବାକୁ ଦିଏ।
ମାମା, ଏତେ ଖରାରେ ତମକୁ ଏ ମିଠା ତରଭୁଜ କୋଉଠି ମିଳିଲା ମାମା? ମିକୁ, ଏ ତରଭୁଜ ଗଛର ଠିକଣା ଆମକୁ ବଡ଼ ଆମ୍ବ ଗଛ ଦେଇଥିଲେ। ଏବେ ଆମେ କୋଉ ପକ୍ଷୀ ବି ଏମିତି ଭୋକିଲା ରହିବାନି। ସମସ୍ତେ ମିଠା ମିଠା ତରଭୁଜକୁ ଖାଇ ନିଜେ ଖୁସିରେ ରହିବେ। ମାମା, ମତେ ତ ତରଭୁଜ ଖାଇବାକୁ ଭାରି ଭଲ ଲାଗେ। ମୁଁ ଏବେ ସବୁଦିନ ଏ ମିଠା ତରଭୁଜକୁ ଖାଇବି।
ଆଉ ମିଟୁ ଶୁଆ ଝୁନୁ ପାରାକୁ ମଧ୍ୟ ଏ ଖବର ଦବାକୁ ଚାଲିଯାଏ।
ସତରେ ମିଟୁ, ତାହେଲେ ତ ଆମକୁ ଏ ଗରମରେ ଖାଇବା ଖୋଜିବାକୁ ପଡ଼ିବନି। ଯାହା ହଉ, ସେ ଆମ୍ବ ଗଛକୁ ବହୁତ ଧନ୍ୟବାଦ।
ଆଉ ମିନୁ ଚଢ଼େଇ ଯେତେବେଳେ ନଦୀକୁ ପାଣି ପିଇବାକୁ ଯାଇଥାଏ, ସେଠାରେ ତାକୁ ରାନୁ ଚଢ଼େଇ ସହିତ ଭେଟ ହେଇଯାଏ।
ରାନୁ, ତମେ ଜାଣିଛ, ଆମକୁ ବଡ଼ ଆମ୍ବ ଗଛ ଗୋଟେ ତରଭୁଜ ବିଲର ଠିକଣା ଦେଇଛନ୍ତି।
ସେଠାରୁ ତୁମେ ଯେତେ ବି ତରଭୁଜ ଖାଅ, ସେ ତରଭୁଜ କେବେ ବି ସରିବନି। ତମେ ବି ଆମ ସାଙ୍ଗରେ କାଲି ସେଠାକୁ ଚାଲିଯିବ, ଆଉ ଗୋଟେ ଗୋଟେ ଆମେ ତରଭୁଜ ନେଇ ଆସିବା। ସତରେ ମିନୁ, ସେ ବଡ଼ ଆମ୍ବ ଗଛକୁ ବହୁତ ଧନ୍ୟବାଦ। ସେ ଆମ ପରି ଭୋକିଲା ଚଢ଼େଇମାନଙ୍କୁ ଖାଦ୍ୟର ସନ୍ଧାନ ଦେଇଦେଲେ।
ସେପଟେ ଗୋରୀ କାଉ ସେ ଆମ୍ବକୁ ନେଇ ନିଜ ଘରକୁ ବି ଚାଲି ଯାଇଥାଏ। ସେ ତା ସ୍ୱାମୀ କାଳୁକୁ କୁହେ,
ଜାଇଁଲ କାଳୁ, ଯେତେବେଳେ ସେ ଆମ୍ବ ତୋଳିବାକୁ ମୁଁ ଗଲି, ସେ ମିଟୁ ଶୁଆ ଆଉ ସେ ମିନୁ ଚଢ଼େଇ ବି ଚାଲି ଆସିଥିଲେ।
ଜାଇଁଲୁ ଗୋରୀ, ତୁ ସେ ଦି ଜଣଙ୍କୁ ସେଇଠି ଦି ଜାବଡ଼ା ଲଗେଇଥାନ୍ତୁ, ତାପରେ ଯାହା ହେଇଥାନ୍ତା ମୁଁ ବୁଝିଥାନ୍ତି।
ନାଇଁ କାଳୁ, ମୁଁ ସେମାନଙ୍କ ବାଡ଼େଇବା କ'ଣ ଦରକାର ଯେ, ମୁଁ ତ ସେଠାରୁ ଆମ୍ବ ନେଇ ଚାଲି ଆସିଲି।
ଆଲୋ ଗୋରୀ, ଆମେ କାଲିଠୁ ଆଉ କୋଉଠୁ ଖାଇବା ଆଣିବା? ସେ ବଡ଼ ଆମ୍ବ ଗଛରୁ ତ ସବୁ ଆମ୍ବ ସରିଗଲା।
ଜାଇଁଲ କାଳୁ, ସେ ପକ୍ଷୀମାନେ ଯୋଉଠୁ ସବୁ ଖାଦ୍ୟ ଆଣିବେ, ଆମେ ତାଙ୍କ ପଛେ ପଛେ ଯାଇ ସେଇଠୁ ଖାଦ୍ୟ ଆଣିଦବା। ମାମା, ଏ ଆମ୍ବଟା ଆଜି ବହୁତ ମିଠା ଅଛି। କାଲି ବି ମୋ ପାଇଁ ଏମିତି ମିଠା ମିଠା ଫଳ ନେଇ ଆସିବ। ହଁ ଜଗୁ, ତୁ ଜମାରୁ ବ୍ୟସ୍ତ ହନି। କାଲି ମୁଁ ଯେମିତି ହେଲେ ତୋ ପାଇଁ ମିଠା ମିଠା ଫଳ ନେଇ ଆସିବି।
ତାପରେ ରାତି ହେଇଯାଏ ଆଉ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୋଇଯାଏ। ସେ ସବୁ ପକ୍ଷୀମାନେ ଗୋଟେ ଗଛ ଉପରେ ଏକାଠି ହୋଇଥାନ୍ତି, କାହିଁକି ନା ସେମାନେ ସମସ୍ତେ ସେ ତରଭୁଜ ବିଲ ପାଖକୁ ଯିବା ପାଇଁ ବାହାରନ୍ତି।
ତମେମାନେ ସମସ୍ତେ ଶୁଣ, ସେ କାଉମାନଙ୍କୁ ସେ ଯାଦୁଇ ତରଭୁଜ ବିଲର ଠିକଣା ଯେମିତି କେହି ନ ଦିଅ। ହଁ, ଯଦି ସେ କାଉମାନଙ୍କୁ ସେ ବିଲର ଠିକଣା ମିଳିଯାଏ, ସେ କାଉମାନେ ଓଲଟା ସିଧା କିଛି ବି କରିପାରନ୍ତି। ହଉ ସାଙ୍ଗମାନେ, ଚାଲ ଆମେ ଏବେ ଶୀଘ୍ର ଚାଲିଯିବା, ସେଠାରୁ କିଛି ତରଭୁଜ ନେଇ ଆସିବା।
ତାପରେ ସେ ସବୁ ପକ୍ଷୀମାନେ ସେ ପାହାଡ଼ି ଗୁମ୍ଫା ଆଡ଼କୁ ଉଡ଼ିବାକୁ ଲାଗନ୍ତି। ଗୋରୀ ଆଉ କାଳୁ କାଉ ସେ ଗଛ ପାଖରେ ରହି ଲୁଚିକି ସବୁ ଶୁଣୁଥାନ୍ତି।
ଶୁଣିଲ କାଳୁ, ସେ ବଡ଼ ଥଣ୍ଟବାଲି କେମିତି ଆମ ବିଷୟରେ ସବୁ ପକ୍ଷୀମାନଙ୍କୁ କହୁଥିଲା?
ହଁ ଗୋରୀ, ଦେଖୁନୁ ସେ ଝୁନୁ ପାରା ବି କେମିତି ଟେଁ ଟେଁ କରୁଥିଲା। ଚାଲ ଗୋରୀ, ଏବେ ଆମେ ଶୀଘ୍ର ଯିବା, ସେମାନଙ୍କ ପଛେ ପଛେ ଯାଇ ପିଛା କରିବା, ତାହେଲେ ଯାଇ ଜାଣିପାରିବା ସେମାନେ କୁଆଡ଼େ ଯାଉଛନ୍ତି।
ତାପରେ ଗୋରୀ ଆଉ କାଳୁ କାଉ ବି ସେମାନଙ୍କର ପଛେ ପଛେ ପାହାଡ଼ି ଗୁମ୍ଫା ପାଖକୁ ଚାଲିଯାଆନ୍ତି। ସେ ସବୁ ପକ୍ଷୀମାନେ ସେ ଗୁମ୍ଫା ଭିତରେ ତରଭୁଜ ଦେଖି ବହୁତ ଖୁସି ହୋଇଯାଆନ୍ତି।
ଆରେ ମିନୁ ଚଢ଼େଇ, ଏବେ ତ ଆମକୁ ବର୍ଷା ହେବା ଯାଏ ଏଇଠାରୁ ଖାଦ୍ୟ ମିଳିଯିବ। ଜାଣିଲୁ ଝୁନୁ ପାରା, ଏ ତରଭୁଜ ବହୁତ ମିଠା। ଚାଲ ଏ ତରଭୁଜକୁ ଆମେ ନେଇ ଆମ ସାଙ୍ଗରେ ଜଲ୍ଦି ଚାଲିଯିବା, ନହେଲେ ଯଦି ସେ ଦୁଷ୍ଟ କାଉମାନେ ଦେଖିଦେବେ ଯେ ଏଠି ତରଭୁଜ ବିଲ ଅଛି ବୋଲି, ତାହେଲେ ସେମାନେ ଆସି ଏଠାରୁ ସବୁ ତରଭୁଜ ନେଇଯିବେ। ହଁ ସାଙ୍ଗମାନେ, ଯଦି ଏଠାକାର ଠିକଣା ସେମାନଙ୍କୁ ବି ଜଣା ପଡ଼ିଯାଏ, ତାହେଲେ ସେମାନେ ଆମକୁ ଏଠାରୁ ଆଉ ତରଭୁଜ ଜମାକୁ ବି ନବାକୁ ଦେବେନି।
ତାପରେ ସେମାନେ ସମସ୍ତେ ଗୋଟେ ଗୋଟେ ତରଭୁଜ ନେଇ ସେଠାରୁ ଚାଲିଯାଆନ୍ତି। ସେମାନେ ତରଭୁଜ ନେଇ ଗଲା ପରେ କାଳୁ ଆଉ ଗୋରୀ କାଉ ସେ ଗୁମ୍ଫା ଭିତରକୁ ଚାଲିଯାଆନ୍ତି। ସେମାନେ ତରଭୁଜକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
ଗୋରୀ, ମିଳିଗଲା, ଦେଖ ଆମକୁ ବଡ଼ ଖଜାନା ମିଳିଗଲା। ଦେଖ ଏ ଗଛମାନଙ୍କରେ କେମିତି ବଡ଼ ବଡ଼ ତରଭୁଜ ହେଇଛି।
ଦେଖିଲ କାଳୁ, ଏବେ ଜଣା ପଡ଼ିଲା ସେ ସବୁ ପକ୍ଷୀମାନେ ଆମକୁ କଣ ଲୁଚଉଥିଲେ। କାଳୁ, ଆମେ ଏବେ ଏମିତି କରିବା, ଏ ସବୁ ତରଭୁଜକୁ ଆମ ସାଙ୍ଗରେ ତୋଳିକି ନେଇଯିବା। ଯେତେବେଳେ ସେ ସବୁ ପକ୍ଷୀ ଆସିବେ, ସେମାନେ ସମସ୍ତେ ଭୋକରେ ରହିବେ, ଆଉ ଜଙ୍ଗଲରେ ଆମେ ତ ଖାଲି ରାଜ କରିବା।
ଗୋରୀ, ତୁ ଏ ତରଭୁଜକୁ ତୋଳେ, ମୁଁ ଏ ତରଭୁଜ ସବୁକୁ ଏ ଅଖାମାନଙ୍କରେ ଭରି କରୁଛି।
ତାପରେ ସେ ଦୁଇ ଜଣ ସବୁ ତରଭୁଜକୁ ତୋଳି ଦୁଇଟି ଅଖାରେ ଭର୍ତ୍ତି କରିଦିଅନ୍ତି।
କାଳୁ, ଏ ଅଖାଗୁରା ବହୁତ ଭାରି ହେଇଛି, ମୋ ଦ୍ୱାରା ଏ ଅଖାକୁ ମୁଁ ଉଠେଇ ପାରିବିନି।
ଗୋରୀ, ତୁ ଏଇଠି ବସ, ମୁଁ ଗୋଟେ ଅଖା ନେଇ ଘରେ ରଖିଦେଇ ଆସୁଛି।
ତାପରେ କାଳୁ କାଉ ଗୋଟେ ଅଖାକୁ ନିଜ ପିଠି ଉପରେ ରଖିଦିଏ। ହେଲେ ସେ ଅଖାର ଓଜନ ବହୁତ ଭାରି ଥାଏ। କାଳୁ କାଉ ଉପରୁ ସେ ଅଖାଟି ଗଡ଼ି ପଡ଼ିଯାଏ।
ଜାଇଁଲୁ ଗୋରୀ, ଏ ଅଖା ଗୁଡ଼ାକ ବହୁତ ଭାରି ହେଉଛି, ମତେ ତ ବହୁତ କଷ୍ଟ ଲାଗୁଛି।
ହେଇଟି କାଳୁ, ତମେ ଜମାରୁ ବି ଟେନସନ ନିଅନି। ମୋ ପାଖରେ ଗୋଟେ ଆଇଡିଆ ଅଛି। ମୁଁ ଏ ଅଖାକୁ ତମ ପିଠି ଉପରେ ରଖି କିଛି ରସିରେ ବାନ୍ଧି ଦଉଛି, ତାପରେ ତ ତମେ ପୁରା ଆରାମରେ ଉଡ଼ି ଉଡ଼ି ଘର ଯାଏଁ ପହଞ୍ଚିଯିବ।
ହଁ ଗୋରୀ, ଏମିତି କଲେ ଠିକ ହବ। ତୁ ଜଲ୍ଦି ଏ ଅଖାକୁ ରଖି ମୋ ଉପରେ ବାନ୍ଧିଦେ।
ତାପରେ ଗୋରୀ କାଳୁ କାଉର ପିଠିରେ ଦଉଡ଼ିରେ ବାନ୍ଧିଦିଏ। କାଳୁ କାଉ ସେ ଅଖାକୁ ନେଇ ଉଡ଼ିବାକୁ ଲାଗେ। ଓଜନ ବହୁତ ଥିବାରୁ କାଳୁ କାଉ ଉପର ତଳ ହୋଇ ଉଡ଼ୁଥାଏ। କାଳୁ କାଉ ନଦୀ ଦେଇ ଯାଉଥାଏ। ନଦୀରେ ଗଲାବେଳେ କାଳୁ କାଉ ଭାରସାମ୍ୟ ହରେଇ ସେଇ ନଦୀରେ ହିଁ ବୁଡ଼ିଯାଏ। ଏକଥା ସେ ନଦୀ ପାଖରେ ଥିବା ଗୋଟେ ଗଛ ଡାଳରେ ନାଲି ଶୁଆ ବସି ଦେଖୁଥାଏ।
ଆରେ, ଏ କାଳୁ କାଉଟା ସବୁବେଳେ ଲୋଭ କଲା, ଆଜି ଏ ଲୋଭରୁ ଆର ମରଣ ହେଲା। ମୁଁ ଯାଏଁ, ଏ ଖବର ମିଟୁ ଶୁଆକୁ ଦେଇ ଦେଇ ଆସେ।
ତାପରେ ନାଲି ଶୁଆ ଶୀଘ୍ର ଚାଲିଯାଏ ମିଟୁ ଶୁଆ ପାଖକୁ। ମିଟୁ ଶୁଆକୁ ନାଲି ଶୁଆ ସବୁ କଥା କୁହେ। ସବୁ କଥା ଶୁଣି ସାରି ମିଟୁ ଶୁଆ ସେ ପାହାଡ଼ି ଗୁମ୍ଫା ଆଡ଼କୁ ଚାଲିଯାଏ ଆଉ ସେ ପାହାଡ଼ି ଗୁମ୍ଫାରେ ଗୋରି କାଉକୁ ସବୁ କଥା କହିଦିଏ।
ଜାଇଁଲୁ ଗୋରି, ତୋର ଏ ଲୋଭ ପାଇଁ ଆଜି ତୋ ସ୍ୱାମୀ ନଈରେ ବୁଡ଼ି ମରିଗଲା।
ଏକଥା ଶୁଣି ଗୋରି ପୁରା ଚିନ୍ତାରେ ପଡ଼ିଯାଏ।
ନାଇଁ ମିଟୁ, କାଳୁ ତ ଘରକୁ ତରଭୁଜ ରଖିବା ପାଇଁ ଯାଇଛନ୍ତି। ଜାଇଁଲୁ ଗୋରି, କାଳୁ କାଉ ସେ ତରଭୁଜ ଅଖାର ଭାର ନ ସମ୍ଭାଳି ପାରି ନଦୀରେ ବୁଡ଼ି ମରିଗଲା।
ଏକଥା ଶୁଣି ଗୋରି କାଉ କାନ୍ଦି କାନ୍ଦି ସେଠାରୁ ଚାଲି ଆସେ ଆଉ ସେ ସିଧା ଜଗୁକୁ ନେଇ ସେ ନଦୀ କୂଳକୁ ଚାଲିଯାଏ। ସେଇଠି ନିଜ ସ୍ୱାମୀକୁ ମନେ ପକାଇ ବହୁତ କାନ୍ଦୁଥାଏ। ସାଙ୍ଗମାନେ, ଅତି ଲୋଭ କରିବା ଜମା ବି ଭଲ ନୁହେଁ। ଅତି ଲୋଭ କରିବା ଦ୍ୱାରା ଆମର ମୃତ୍ୟୁ ହୋଇଥାଏ। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। Thank you. Madhuban ଜଙ୍ଗଲରେ ସବୁ ପକ୍ଷୀମାନେ ମିଳିମିଶି ରହୁଥାନ୍ତି। ହଠାତ୍ ଦିନେ ପାଖ ଜଙ୍ଗଲରୁ ଗୋଟେ ଦୁଷ୍ଟ ଚିଲ ସେ ପାହାଡ଼ି ଜଙ୍ଗଲକୁ ଚାଲି ଆସିଲା ଆଉ ସେ ଚିଲଟି ସେଇ ଜଙ୍ଗଲରେ ରହିବା ପାଇଁ ସ୍ଥିର କଲା।
ଆରେ, ଏ ଜଙ୍ଗଲଟା ତ ବହୁତ ଭଲ ହେଇଛି, ଆଉ ଏଠି ନଦୀ ବି ପାଖରେ ଅଛି। ମତେ ବହୁତ ଭଲ ଲାଗିବ। ଏଇ ପାହାଡ଼ ଉପରେ ମୁଁ ବସା କରି ରହିଯିବି।
ଏମିତି କହି ସେ ଚିଲ ସେ ପାହାଡ଼ ଉପରେ ଗୋଟେ ବସା କରି ରହିଯାଏ ଆଉ ସେ ଜଙ୍ଗଲରେ ରହିବା ଆରମ୍ଭ କରେ। ଏକଥା ନିଆଁ ପରି ସାରା ଜଙ୍ଗଲରେ ବ୍ୟାପିଯାଏ କି ଜଙ୍ଗଲକୁ ଗୋଟେ ରାକ୍ଷସ ଚିଲ ଆସିଛି, ସେ ଚିଲ ସମସ୍ତଙ୍କୁ ମାରି ଖାଇଦବ। ସବୁ ପକ୍ଷୀମାନେ ପୁରା ଡରିଯାଆନ୍ତି।
ଜାଇଁଲୁ ମିନୁ, ମୁଁ ମୋ ନିଜ ଆଖିରେ ଦେଖିଛି, ସେ ଚିଲ ଗୋଟେ ଛୋଟ ପକ୍ଷୀକୁ ମାରି ଖାଉଥିଲା। ଆମେ ଆଉ ଏ ଜଙ୍ଗଲରେ କେହି ବଞ୍ଚିବାନି, ସେ ଚିଲ ସମସ୍ତଙ୍କୁ ମାରି ଖାଇଦବ। ହେଲେ ଝୁନୁ ଦିଦି, ଆମେ ତ ସେ ଚିଲକୁ ଡରିକି ଆମ ବସା ଛାଡ଼ି ଯାଇପାରିବାନି। ସେ ଚିଲକୁ ବାହାର କରିବାକୁ ହେଲେ ଆମକୁ କିଛି ନା କିଛି କରିବାକୁ ପଡ଼ିବ। ଜାଇଁଲୁ ମିନୁ, ଯଦି ବଞ୍ଚିଥିବା ତାହେଲେ କେତେ ଘର ବନେଇବା। ଜୀବନ ଅଛି ତ ଘର ବି ଅଛି। ଝୁନୁ ଦିଦି, ଏଇ କିଛି ଦିନ ପୂର୍ବରୁ ମୁଁ ଦୁଇଟି ଅଣ୍ଡା ଦେଇଛି। ଯେପର୍ଯ୍ୟନ୍ତ ସେ ଅଣ୍ଡାରୁ ଛୁଆ ନ ବାହାରିଛନ୍ତି, ମୁଁ କେମିତି ଏ ଜଙ୍ଗଲକୁ ଛାଡ଼ି ଚାଲିଯିବି? ଠିକ ଅଛି ମିନୁ, ଆମେ ଏଇ ସତର୍କତା ସହିତ 3-4 ଦିନ ଅପେକ୍ଷା କରିଦବା। ଯେତେବେଳେ ତମ ଅଣ୍ଡାରୁ ଛୁଆ ବାହାରିଯିବ, ଆମେ ସେ ଛୁଆକୁ ନେଇ ପାଖ ଜଙ୍ଗଲକୁ ଚାଲିଯିବା।
ଆଉ ସେଦିନ ରାତିରେ ଗୋରି କାଉ ତା ସ୍ୱାମୀ କାଳୁ କାଉକୁ କୁହେ,
ହେଇଟି କାଳୁ, ସେ ଚିଲ କଥା ଶୁଣିକି ମତେ ଭାରି ଜୋରେ ଡର ଲାଗିଲାଣି। ଯଦି ସେ ଚିଲ ମତେ ମାରି ଖାଇଦିଏ, ତାହେଲେ ତମେ ତମ ସ୍ତ୍ରୀକୁ କୋଉଠୁ ଆଣିବ?
ଗୋରି, ତୁ ଜମାରୁ ବ୍ୟସ୍ତ ହୋନି। ତୁ ମଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ବାହା ହେଇଯିବି।
ହେଇଟି କାଳୁ, ସେ ଥଟ୍ଟା ମଜା ସେତିକି ଥାଉ, କିଛି ଗୋଟେ ଚିନ୍ତା କର, ଆମେ ସେ ଚିଲ ଠାରୁ କେମିତି ବଞ୍ଚିବା।
ଗୋରି, ମୁଁ ତ ଚିନ୍ତା କରିସାରିଲାଣି। ସେ ଚିଲ ସାଙ୍ଗରେ ଆମେ ସାଙ୍ଗ ହୋଇଯିବା। ସେ ଚିଲ ସାଙ୍ଗେ ଆମେ ଯଦି ସାଙ୍ଗ ହୋଇଯିବା, ତାହେଲେ ସେ ଚିଲ ଆମର କିଛି କ୍ଷତି କରିବନି।
ତାପରେ ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ ଆଉ ସକାଳୁ ସକାଳୁ ଗୋରି କାଉ ଆଉ କାଳୁ କାଉ କିଛି ମିଠା ନେଇ ସେ ଚିଲ ପାଖକୁ ଚାଲିଯାଆନ୍ତି।
ଆରେ କାଉମାନେ, ତମେ କଣ ଏଠି? ତମକୁ କଣ ଡର ଲାଗିଲାନି? ଜଙ୍ଗଲର ସବୁ ପକ୍ଷୀମାନେ ମୋ ନାଁ ଶୁଣିଲେ ଡରୁଛନ୍ତି, ଆଉ ତମେ ଏଠି କାହିଁକି? ନୁହେଁ ଚିଲ ଦିଦି, ତମେ ତ ସବୁଠାରୁ ଶକ୍ତିଶାଳୀ, ଆଉ ତମ ନାଁ ଶୁଣିକି ସବୁ ପକ୍ଷୀମାନେ ଡରିବା କଥା।
ଚିଲ ଦିଦି, ଆମେ ଦୁଇ ଜଣ ଆପଣଙ୍କୁ ଏ ନୂଆ ଜଙ୍ଗଲକୁ ସ୍ୱାଗତ କରିବା ପାଇଁ ଆସିଥିଲୁ ଆଉ ସେଥିପାଇଁ ଆମେ ଆପଣଙ୍କ ପାଇଁ ଏଇ ମିଠେଇ ନେଇ ଆସିଥିଲୁ।
ମିଠେଇ? ମିଠେଇ ତ ମତେ ବହୁତ ପସନ୍ଦ। ଦିଅ ଦିଅ, ସେ ମିଠାକୁ ମୁଁ ଖାଇଦିଏ।
ତାପରେ ସେ ଚିଲ କାଳୁ ଆଉ ଗୋରି କାଉ ଆଣିଥିବା ମିଠାକୁ ଖାଇଦିଏ।
ଚିଲ ଦିଦି, କଣ ଆପଣଙ୍କୁ ଆମ ମିଠେଇ ପସନ୍ଦ ଆସିଲା? ସାଙ୍ଗ? ହଁ, ମିଠେଇ ତ ବହୁତ ଭଲ ଲାଗିଲା। ଆଉ ଯଦି ତମେ ମୋର ପ୍ରକୃତ ସାଙ୍ଗ ହବାକୁ ଚାହୁଁଛ, ତାହେଲେ ଖାଲି ମିଠେଇରେ କାମ ଚଳିବନି। ତମ ସାଙ୍ଗ ପାଇଁ ତମକୁ ତାଜା ତାଜା ଅଣ୍ଡା ଆଉ ଛୋଟ ପକ୍ଷୀଙ୍କର ଆୟୋଜନ କରିବାକୁ ପଡ଼ିବ। ତାହେଲେ ଯାଇ ତମେ ମୋର ସାଙ୍ଗ ହୋଇପାରିବ।
ଚିଲ ଦିଦି, ଆଜି ତ ପ୍ରଥମ ଦିନ ଥିଲା। ଆମେ ଆପଣଙ୍କୁ ଖୁସି କରେଇଦବୁ। ସବୁଦିନ ତାଜା ତାଜା ଅଣ୍ଡା ଆଉ ଛୋଟ ପକ୍ଷୀ ଆଣି ତମକୁ ପୁରା ଖୁସି କରିଦବୁ। ଏବେ ଆମେ ଆସୁଛୁ।
ତାପରେ କାଳୁ କାଉ ଆଉ ଗୋରି କାଉ ସେ ଚିଲଠାରୁ ଆସୁଥାନ୍ତି। ସେମାନେ ରାସ୍ତାରେ ଦେଖନ୍ତି ଯେ ମିଟୁ ଶୁଆ, ଝୁନୁପାରା ଓ ମିନୁ ଚଢ଼େଇ ବସି କଥା ହଉଥାନ୍ତି। ସେମାନେ ଡେରି ନକରି ସେମାନଙ୍କ ପାଖକୁ ଚାଲିଯାଆନ୍ତି।
ଆରେ, ତମେମାନେ ସମସ୍ତେ ଏଠି କଣ ମିଟିଂ ଚାଲିଛି? ଜାଇଁଲ ଗୋରି ଦିଦି, ଆମେ ସେ ଚିଲ ବିଷୟରେ କଥା ହଉଥିଲୁ। ସେ ଚିଲକୁ ଆମକୁ ଭାରି ଡର ଲାଗୁଛି। ଡରୁଛ?
ଏବେ ଏବେ ଆମେ ସେ ଚିଲ ସାଙ୍ଗରେ ବସି ମିଠେଇ ଖାଇ ଆସିଛୁ, ଆଉ ସେ ଚିଲ ଆମ ଜଙ୍ଗଲକୁ ଆସିଛି ବୋଲି ଆମକୁ ଖବର ପଠେଇଥିଲା, ଆଉ ତା ସାଙ୍ଗରେ ଚା ବି ପିଇଛୁ। କଣ ଗୋରୀ, କଣ ସେ ଚିଲ ତମର ଚିହ୍ନା ଜଣା?
ହଁ, ସେ ଚିଲ ଗୋରୀ ମାର ସାଙ୍ଗ। ସେ ଚିଲ ଆମକୁ ବହୁତ ଆଗରୁ ଜାଣିଛି।
ତାହେଲେ କାଳୁ ଭାଇ, ତମେ ସେ ଚିଲ ସାଙ୍ଗରେ କଥା ହୁଅ, ସେ କୋଉ ପକ୍ଷୀକୁ ବି ମାରି ଖାଇବନି। ଯଦି ଏମିତି କଥା, ତାହେଲେ ତମମାନଙ୍କୁ ଆମ ପାଇଁ ଗୋଟେ କାମ କରିବାକୁ ପଡିବ। ତମେମାନେ ସମସ୍ତେ ମିଶି ଆମ ପାଇଁ ସବୁଦିନ ଖାଇବା ଆଣିବ, ତାହେଲେ ଯାଇ ଆମେ ସେ ଚିଲକୁ ମନା କରିବୁ ଯେ ସେ ଜଙ୍ଗଲର କୋଉ ପକ୍ଷୀକୁ ନ ମାରିବା ପାଇଁ। ହଁ ଗୋରୀ ଦିଦି, ଆମେମାନେ ତୁମ କଥାରେ ସମସ୍ତେ ରାଜି। ହେଲେ ତୁମେ ସେ ଚିଲକୁ କହିବ ଜଙ୍ଗଲର କୌଣସି ପକ୍ଷୀକୁ ବି ସେ ଚିଲ ମାରି ଖାଇବନି।
ତାପରେ କାଳୁ ଆଉ ଗୋରୀ କାଉ ନିଜ ବିଷୟରେ ଏମିତି ବଢ଼େଇ ଚଢ଼େଇ କହି ସେଠାରୁ ଚାଲିଯାଆନ୍ତି।
ହେଇଟି କାଳୁ, ଏବେ କିଛି ନା କିଛି କରିକି ଆମକୁ ସେ ଚିଲ ପାଇଁ ତାଜା ତାଜା ଅଣ୍ଡା ନହେଲେ ଛୋଟ ପକ୍ଷୀକୁ ଆଣିକି ଦବାକୁ ପଡିବ, ତାହେଲେ ଯାଇ ସେ ଚିଲ ଆମର ସାଙ୍ଗ ହବ।
ମିନୁ ଚଢ଼େଇ ବସାରେ ଦୁଇଟି ତାଜା ତାଜା ଅଣ୍ଡା ଅଛି। ଆମେ ଯଦି କେମିତି କ'ଣ କରିକି ସେ ମିନୁର ଅଣ୍ଡାକୁ ନେଇ ଆସିବା, ତାହେଲେ ସେ ଚିଲ ଆମ ସାଙ୍ଗରେ ଭଲ ସାଙ୍ଗ ହେଇପାରିବ।
କାଲି ଯେତେବେଳେ ସେ ମିନୁ ନଦୀକୁ ପାଣି ପିଇବାକୁ ଯିବ, ମୁଁ ତା ଅଣ୍ଡାକୁ ଚୋରେଇ ନେଇ ଆସିବି।
ହେଲେ ଗୋରୀ, ତୁ ଯଦି ଚୋରି କରୁ କରୁ ଧରା ପଡ଼ିଯାଉ?
ଯାଇଲ କାଳୁ, ଚୋରି କରିବାରେ ମୁଁ ପୁରା ଏକ୍ସପର୍ଟ। ମୁଁ ଏମିତି ଚୋରି କରିବି ଯେ କେହି ତାର ଚିହ୍ନ ବର୍ଣ୍ଣ ବି ପାଇବନି, ଆଉ ସେ ମିନୁ ଚଢ଼େଇ କଣ ଜାଣିବ?
ତାପରେ ସେମାନେ ସେମିତି କରନ୍ତି। ସକାଳୁ ସକାଳୁ ଗୋରୀ ଯାଇ ମିନୁ ଚଢ଼େଇ ବସାଠାରୁ ଅଳ୍ପ ଦୂରରେ ଲୁଚି ବସିଥାଏ।
ଓହୋ, ଜୋରେ ଶୋଷ ଲାଗିଲାଣି। ମୁଁ ଏମିତି କରୁଛି, ମୁଁ ଯାଉଛି ନଦୀରୁ ପାଣି ପିଇ ଦେଇ ଆସିବି, ତାପରେ ଦିନ ସାରା ମୋ ଅଣ୍ଡା ପାଖରେ ଜଗି ବସିବି।
ତାପରେ ମିନୁ ଚଢ଼େଇ ନଦୀକୁ ପାଣି ପିଇବାକୁ ଚାଲିଯାଏ। ଆଉ ସେପଟେ ଗୋରୀ କାଉ ଏଇ ସମୟକୁ ତ ଅପେକ୍ଷା କରିଥାଏ। ଗୋରୀ କାଉ ଡେରି ନକରି ଶୀଘ୍ର ଚାଲିଯାଏ ମିନୁ ଚଢ଼େଇ ବସା ପାଖକୁ। ଆଉ ମିନୁ ଚଢ଼େଇ ବସାରୁ ଗୋଟେ ଅଣ୍ଡା ନେଇ ସେଠାରୁ ସିଏ ଚାଲିଯାଏ। ତାପରେ ଗୋରୀ ଆଉ କାଳୁ କାଉ ମିଶି ସେ ଅଣ୍ଡାକୁ ନେଇ ଚିଲ ପାଖକୁ ଚାଲିଯାଆନ୍ତି।
ସରପ୍ରାଇଜ! ଟିକେ ଦେଖିଲ, ମୁଁ ମୋ ନୂଆ ସାଙ୍ଗ ପାଇଁ ଆଜି କଣ ନେଇକି ଆସିଛି ଗିଫ୍ଟ। ଅଣ୍ଡା! ଅଣ୍ଡା ତ ମୋ ଜୀବନ, ସେ ପୁଣି ତାଜା ତାଜା ଅଣ୍ଡା। ଜଲ୍ଦି ଦିଅ, ମୁଁ ସେ ଅଣ୍ଡାକୁ ଖାଇବି।
ତାପରେ ସେ ଚିଲ ଗୋରୀ ଆଉ କାଳୁ କାଉ ଠାରୁ ସେ ମିନୁ ଚଢ଼େଇର ଅଣ୍ଡାକୁ ନେଇ ଖାଇଦିଏ।
ଆରେ ବାহ, ମଜା ଆସିଗଲା। ମୁଁ ତ କେବେଠାରୁ ତମ ପରିକା ସାଙ୍ଗ ଖୋଜୁଥିଲି। ଆଉ କେତେବେଳେ କେମିତି ମୋ ପାଇଁ ଛୋଟ ପକ୍ଷୀକୁ ବି ନେଇ ଆସ, ତାହେଲେ ମୁଁ ଜାଣିବି ତମେ ତମ ସାଙ୍ଗକୁ କେତେ ଭଲ ପାଉଛ।
ଚିଲ ଦିଦି, କାଲି ଆମେ ଯେମିତି ସେମିତି କରି ତୁମ ପାଇଁ ଗୋଟେ ଛୋଟ ପକ୍ଷୀ ନେଇ ଆସିବୁ।
ଆଉ ଅଳ୍ପ ସମୟ ପରେ ମିନୁ ଚଢ଼େଇ ନଦୀରୁ ପାଣି ପିଇ ଫେରିଆସେ ଆଉ ଦେଖେ ଯେ ତା ବସାରେ ଗୋଟେ ଅଣ୍ଡା ନାହିଁ। ମିନୁ ଚଢ଼େଇ ଦେଖିକି ବହୁତ ଜୋରେ କାନ୍ଦିବାକୁ ଲାଗେ।
ମୋ ଅଣ୍ଡା, ମୋ ଅଣ୍ଡା କୁଆଡ଼େ ଗଲା? ମୋ ଅଣ୍ଡାକୁ କିଏ ସେ ଉଠେଇ ନେଇଗଲା? ଆଉ ସେ ଚିଲ ଆସି ମୋ ଅଣ୍ଡାକୁ ଉଠେଇ ନେଇଯାଇନି ତ? ଆରେ, ଏ କାଉମାନେ ଏ ଚିଲ ପାଖରେ ବସି କଣ କରୁଛନ୍ତି? କିଛି ଖେଳ ଖେଳୁନାହାନ୍ତି ତ ଏମାନେ?
ଝୁନୁ ପାରା କାଉମାନଙ୍କୁ ଚିଲ ପାଖରେ ଦେଖିକି ଏମିତି ଭାବୁଥାଏ। ତାପରେ ଝୁନୁ ପାରା ଶୀଘ୍ର ଚାଲିଯାଏ ମିନୁ ଚଢ଼େଇ ପାଖକୁ।
ଝୁନୁ ଦିଦି, ତମେ ଠିକ କହୁଥିଲ, ଆମକୁ ଆମ ଜଙ୍ଗଲ ଛାଡ଼ି ଚାଲିଯିବାର ଥିଲା। ଆଜି ମୁଁ ଯେତେବେଳେ ନଦୀରୁ ପାଣି ପିଇ ଆସି ଦେଖିଲି, ମୋ ବସାରେ ମୋର ଗୋଟେ ଅଣ୍ଡା ନାହିଁ। ତାହେଲେ ଏବେ ଜଣା ପଡ଼ିଲା ସେ କାଉମାନେ ସେ ଚିଲ ପାଖକୁ କଣ ପାଇଁ ଯାଉଛନ୍ତି। ଯାଇଲୁ ମିନୁ, ସେ ଗୋରୀ ଆଉ କାଳୁ କାଉ ତୋ ଅଣ୍ଡାକୁ ଚୋରି କରି ନେଇ ସେ ଚିଲକୁ ଖାଇବାକୁ ଦେଇଛନ୍ତି। ମୁଁ ମୋ ଆଖିରେ ଦେଖିଛି। କଣ କଣ କହିଲ ଝୁନୁ ଦିଦି? ସେ ଗୋରୀ ଆଉ କାଳୁ କାଉ ମୋ ଅଣ୍ଡାକୁ ନେଇ ସେ ଚିଲକୁ ଖାଇବାକୁ ଦେଇ ଦେଇଛନ୍ତି? ମିନୁ, ତୁ ଜମାରୁ ବ୍ୟସ୍ତ ହନି। ସେ ଗୋରୀ ଆଉ କାଳୁ କାଉକୁ ପାନେ ଦେବା ପାଇଁ ମୁଁ କିଛି ନା କିଛି କରୁଛି। ଆଉ ସେ ଚିଲକୁ ଏ ଜଙ୍ଗଲରୁ କେମିତି ବାହାର କରାଯିବ ସେ କଥା ବି ମୁଁ ଭାବି ସାରିଲାଣି।
ତାପରେ ଝୁନୁ ପାରା ଶୀଘ୍ର ଚାଲିଯାଏ ସେ ଚିଲ ପାଖକୁ।
ଚିଲ ଦିଦି, ଚିଲ ଦିଦି, କଣ ତମେ ସେ ଅଣ୍ଡାକୁ ପିଇ ସାରିଲଣି? ଆରେ ପାରା, କଣ ହେଲା? ତୁ ଏମିତି କଣ ପାଇଁ ମୋ ସାଙ୍ଗରେ କଥା ହଉଛୁ? ଚିଲ ଦିଦି, ସେ କାଉମାନେ ସାପ ଅଣ୍ଡା ଆଣିକି ତମକୁ ଖାଇବାକୁ ଦେଇଥିଲେ। ଏବେ ତମେ କିଛି ସମୟ ପରେ ମରିଯିବ।
ଏକଥା ଶୁଣି ସେ ଚିଲ ଡରିଯାଏ।
କଣ କଣ ସେ ଅଣ୍ଡା କଣ ସାପ ଅଣ୍ଡା ଥିଲା? ହଁ ଚିଲ ଦିଦି, ମୁଁ ଦେଖିଛି। ଏବେ ତମେ ବଞ୍ଚିବାର ଗୋଟିଏ ହିଁ ରାସ୍ତା ଅଛି। ଯଦି ତମେ ସେ କାଉମାନଙ୍କର ମାଂସକୁ ଖାଇଦବ, ତାହେଲେ ଏ ସାପର ବିଷ ତମ ଦେହକୁ ଯିବନି। ମୁଁ ଏବେ ଯାଉଛି, ସେ ଗୋରୀ ଆଉ କାଳୁ କାଉକୁ ଖାଇବି। ସେ ଦି ଜଣ ମୋ ସାଙ୍ଗରେ ଧୋକା କରିଛନ୍ତି।
ତାପରେ ଚିଲ ରାଗିଯାଇ ଗୋରୀ ଆଉ କାଳୁ କାଉକୁ ମାରିଦିଏ ଓ ତାଙ୍କର ମାଂସକୁ ଖାଇଦିଏ।
ଲାଗୁଛି ଏବେ ମୁଁ ବଞ୍ଚିଯିବି।
ଝୁନୁ ପାରା ମଧ୍ୟ ସେଠାକୁ ଚାଲି ଆସେ।
ଚିଲ ଦିଦି, ଏବେ ଆପଣ ଜଲ୍ଦି ଯାଇ ସମୁଦ୍ରର ଲୁଣି ପାଣିକି ପିଇ ଦିଅନ୍ତୁ, ତାପରେ ଯାଇ ସେ ସାପର ବିଷ ଚାଲିଯିବ। ହେଲେ ପାରା, ସମୁଦ୍ର ତ ଏଠେଇ ନାହିଁ, ଯାଇକି ଆଉ ଗୋଟେ ଜଙ୍ଗଲରେ। ଚିଲ ଦିଦି, ମୁଁ ଶୁଣିଛି ସାପ ଅଣ୍ଡା 24 ଘଣ୍ଟା ପରେ ଯାଇ ଆମ ଦେହରେ ମିଶିଥାଏ। ଆଉ ତୁମ ପାଖରେ ତ ବହୁତ ସମୟ ଅଛି। ତୁମେ ଯାଅ, ସମୁଦ୍ରରୁ ଲୁଣି ପାଣି ପିଇ ଦିଅ, ତାହେଲେ ଯାଇ ତୁମେ ବଞ୍ଚିପାରିବ।
ତାପରେ ସେ ଚିଲ ସମୁଦ୍ରର ଲୁଣି ପାଣି ପିଇବା ପାଇଁ ଆଉ ଗୋଟେ ଜଙ୍ଗଲକୁ ଚାଲିଯାଏ। ଆଉ ଏକଥା ଝୁନୁ ପାରା ମନ ଖୁସିରେ ଯାଇ ସବୁ ପକ୍ଷୀଙ୍କୁ କହିଦିଏ। ଝୁନୁ ପାରାର ବୁଦ୍ଧି ଯୋଗୁଁ ଆଜି ସେ ଦୁଷ୍ଟ ଚିଲ ସେ ଜଙ୍ଗଲ ଛାଡ଼ି ଚାଲିଯାଏ। ଆଉ ଗୋରୀ ଆଉ କାଳୁ କାଉଙ୍କୁ ମଧ୍ୟ ତାଙ୍କ କଲା କର୍ମର ଦଣ୍ଡ ମିଳିଯାଏ। ଆଉ ଜଙ୍ଗଲର ସବୁ ପକ୍ଷୀମାନେ ମିଳିମିଶି ହସ ଖୁସିରେ ରୁହନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Thank you.